କ'ଣ ଅରୁଆ ଭାତ ହୋଇଛି? ଅରୁଆ ଭାତ ବସିଛି।
ଡାଲମା ହେଇସାରିଲାଣି।
ଲିପୁ, ଆଉ କ'ଣ ଲାଗିବ?
ଭଗବାନ ଗହଳରେ ଭଗବାନ ହଜି ଯାଇଛନ୍ତି। ସେଇ ପ୍ରଭୁଙ୍କର ଅପାର ଅନୁକମ୍ପାରୁ ଆଜି ଦୋକନ୍ଦା ଗ୍ରାମରୁ ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ରଥରେ ଆଗମନ କରିଛନ୍ତି।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ଘୋଷଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କୁ ନେଇକି ଆଜି ଜଗନ୍ନାଥ ବାହାରିବେ ତାଙ୍କ ମାଉସୀ ଘରକୁ। ଆଜି ଛୁଟି, ଗ୍ରୀଷ୍ମ ଛୁଟି କାଟିବାକୁ ଯିବେ ପ୍ରଭୁ ଆଉ ସାଙ୍ଗରେ ଭାଇ ଭଉଣୀକି ନେଇକିରି। ତ ବର୍ଷକୁ ଥରେ ମହାପ୍ରଭୁ ବାହାରକୁ ବାହାରନ୍ତି। ଯେଉଁମାନଙ୍କୁ ଦର୍ଶନ ଦେଇପାରିନଥାନ୍ତି, ମନ୍ଦିର ଭିତରକୁ ଯେଉଁମାନେ ଯାଇପାରନ୍ତି ନାହିଁ ବର୍ଷକ ଯାକରେ, ତ ସେମାନଙ୍କ ପାଇଁକା ପ୍ରଭୁ ଥରେ ବର୍ଷକୁ ବାହାରକୁ ବାହାରନ୍ତି, ସେମାନଙ୍କ ଆତ୍ମାକୁ ଆତ୍ମତୃପ୍ତି ଦେବା ପାଇଁକା। ତ ମୋ ତରଫରୁ, ମୋ ପରିବାର ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ ଆପଣମାନଙ୍କୁ ଗୁଣ୍ଡିଚା ଯାତ୍ରାର ହାର୍ଦିକ ଅଭିନନ୍ଦନ। ତ ସକାଳୁ ଉଠି, ଆଜି ସକାଳୁ ଉଠିଗଲି 7ଟାରୁ। 7ଟାରୁ ଉଠିକି ଗାଧୁଆ ପାଧୁଆ ସାରି ଦୋକାନକୁ ଗଲି। ସାନ ଭାଇ ଆସିଛି, ସିଏ ଦୋକାନଠି ଖାଲି ଶୋଇବାକୁ ଯାଇଥିଲା। କହିଲା, "ନନା, ଏସିଟା କାହିଁକି ଚାଲୁନି? କ'ଣ ହେଇଛି? 3ଟା ରାତିରୁ ଏସିଟା କାହିଁକି ଚାଲିଲାନି?" ସେଇଠୁ ଧୂପ ଠାକୁର ପୂଜା କରିସାରି ଗଲି, ଫିଟରକୁ ଆଣିକି ଆସିଲି। ସେ ଦେଖିଲା, ମେନ୍ ସୁଇଚ୍ ଟିକେ ଲୁଜ୍ ହେଇଥିଲା, କାମ ସରିଗଲା। ତ ବର୍ତ୍ତମାନ ଘରକୁ। ସକାଳୁ ଗୋଟେ ଟ୍ରେଡ୍ ନେଇଥିଲା ସାନ ଭାଇ, ମର୍ଣ୍ଣିଂରୁ ଗୋଟେ ଟ୍ରେଡ୍ ନେଇଯାଇଛି। ବସି ଦୁଇ ଜଣ ଦୁଇ ଭାଇ ଯାକ ବସିଥିଲୁ ଟ୍ରେଡ଼୍ରେ। ମୁଁ ଆଜି ଟ୍ରେଡ଼୍ ନେଇନି, ଏକ୍ସପାରି ଅଛି, ଦେଖିବା ସେକେଣ୍ଡ ହାଫ୍କୁ। ସେ ତା ଟ୍ରେଡ଼୍ ଅଲରେଡ଼ି ସକାଳୁ ନେଇ ସାରିଲାଣି। କ'ଣ ପ୍ରଫିଟ୍ ତାର ହେଇଯାଇଛି, ବୁକ୍ କରିକି ଆସିଲା, ପ୍ରଫିଟ୍ ବୁକ୍ କରିକି ଆସିଲା ଖାଇବାକୁ। ମୁଁ ଆସିଗଲି ପ୍ରଫିଟ୍ ତାର ବୁକ୍ ଦେଖିକି ଆସିଗଲି ବ୍ଲଗ୍ କରିବାକୁ। ତ ଚାଲନ୍ତୁ, ଆଜି ହେଲା ଗୁଣ୍ଡିଚାରେ କ'ଣ ହେଇଥିବ, ମାଣଧାନ ଯାଉ ଆଜି ଘରେ। ତ ମାଣଧାନ ଯାଉ ଖିଆ ହେବ। ଦ୍ୱିପହରକୁ ଗୋଟେ ଭୋଜି ଅଛି। ଆମର ଦୋକାନ ଗୋଟେ ଇନାଗୁରେସନ୍ ହେଉଛି ଆମର ଭାଇଙ୍କର, ସଞ୍ଜୟ ଉର୍ଜି, ସଞ୍ଜୟ ଭାଇ, ତାଙ୍କର ଆଜି ଦୋକାନ ଇନାଗୁରେସନ୍ ଅଛି। ତାଙ୍କର ଆଜି ମନ୍ଦିରରେ କ'ଣ ଖାଇବାକୁ ହେଉଛି, ସିଆଡ଼େ ପ୍ରପୋଜାଲ୍ ଯିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଘରେ ଖାଇଦେବା ମାଣଧାନ ଯାଉ। ଖାଇଦେଇକି ଦେଖିବା, ରେଷ୍ଟ ନେବା କି ଶୋଇବା କି କ'ଣ କରିବା ଦେଖିବା ପର କଥା। ନିଦ ବି ଲାଗିଲାଣି ଭାରି ଜୋରେ। ଆଉ ଦେହଟା ବର୍ତ୍ତମାନ ଟିକେ ଖରାପ ଅଛି, କ'ଣ ନା ଆଲର୍ଜି ବାହାରି ପଡ଼ିଛି, ସବୁ ଫଳି ଯାଉଛି ଦେହ। ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ। ଏମିତି ସବୁ ହାଲଚାଲ। ଆଉ ଆମର ବି ଆଜି ରଥ ଟଣାଟଣି ପ୍ରୋଗ୍ରାମ୍ ଅଛି। ଆମର ଏପଟେ ରଥ ଯିବ, ସେଟାକୁ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଖାଇଦେବା, ତାପରେ କ'ଣ କରିବା। ଦେହ ଟିକେ ହଜୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏଇଠି ଦେଖନ୍ତୁ କିଏ ସେ। କ'ଣ ଅରୁଆ ଭାତ ହୋଇଛି? ଅରୁଆ ଭାତ ବସିଛି।
ଡାଲମା ହେଇସାରିଲାଣି।
ଡାଲମା ହେଇସାରିଲାଣି? ଏତେ ଜଲ୍ଦି ଆଜି?
ଏତେ ଜଲ୍ଦି, ଖରାଟା ହେଉଛି ମାନେ।
ତ ଚାଲ ଖାଇବା। କ'ଣ ଖାଇବା?
କ୍ଷୀରି ଡାଲମା ଖାଇବା।
ମାଣ ଧାନ ଯାଉଟି। ଚାଲ ଖାଇଦେବା।
ନା, ଅରୁଆ ଭାତ ବି ଖାଇବ, ତମ ଇଚ୍ଛା, ଭାତ ହେଇଗଲେ ଖାଇବା।
ହଁ, ଚାଲ।
ଭାଜିବି।
ନା, ଟିକେ ମାଣ ଧାନ ଯାଉ ଖାଇଦେବା, ଚାଲ।
କେତେବେଳେ ବୁଲିକି ଯିବୁ ଆମେ ମାଳତୀ ବାଟକୁ ବ୍ରିଜ ଦେଇକିରି ସେପଟୁ ଯାଇ ବାହାରିବୁ ସେଠି, ତାପରେ ସେଠୁ ସେ ପୁରେଇବ ତମକୁ ନେଇକି ଭିତରେ। ହଁ, କେତେ ବାଟ?
ସୋ ଫାଇନାଲ୍ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ସଞ୍ଜୟ ଗୁର୍ଜର ରୋଷେଇ ଯେଉଁଠି ହେଉଛି, ଆମର ବଡ଼ ମଠଟି। ତ ଦେଖିପାରୁଥିବେ, ବର୍ତ୍ତମାନ ମଠଟି ଆସିକି ପହଞ୍ଚିଯାଇଛି। ଚାଲନ୍ତୁ ଭିତରକୁ ଯିବା। ଏଇ ଗୋଟେ ଗଛ, ଏଇଟା ବରକୋଳି ଗଛ। ଗଛ ତଳେ ସାଇକେଲଟା ରଖିଦେଲି। ତାହେଲେ ଯିବା, କ'ଣ ହେଇଛି ଖିଆପିଆ କରିଦେଇକି ଯିବା। ଦେହଟା ଭଲ ଲାଗୁନି ନା, ଫୋନ୍ ମାରିଲେଣି ଦୁଇଥର ତିନିଥର। ତ ଚାଲନ୍ତୁ ଭିତରକୁ ଯିବା। ଟିକେ ଆପଣମାନଙ୍କୁ ଆଜି ଆମର ମଠ ଦେଖେଇଦେବି। ଏଇଟା ଗୋଟେ ବଡ଼ ମଠ, ଆଗରେ ଆଉ ଗୋଟେ ସାନ ମଠ ଅଛି। ସାନ ମଠ ତ ଆଜି ଯାଇହେବନି, ଆଉ କେବେ ଯିବା ଏମିତି ପ୍ରୋଗ୍ରାମ୍ ପଡ଼ିଲା ବେଳେ। ତ ଆଜି ଚାଲନ୍ତୁ, ଆପଣଙ୍କୁ ଆଜି ଆମର ବଡ଼ ମଠଟା ଦେଖେଇଦେବି, ଚାଲନ୍ତୁ। ତାପରେ ଆମର ରଥ ଆସୁଛି, ରଥ ଦେଖିବେ। ଏସବୁ ବଡ଼ ମଠର କାନ୍ଥରେ ସବୁ ଦେଖନ୍ତୁ, ସବୁ ଯେଉଁ ଭଲ ଭଲ କଥା ସବୁ ଲେଖାଯାଇଛି।
ମୁଁ ଭୁଲ କରିବିନି କି ତୁ ମତେ କିଛି
ସବୁ ଖିଆ ପିଆ ଆରମ୍ଭ ହେଇଗଲାଣି। ହଁ, ଚାଲନ୍ତୁ, ଆଜି ମଠ ଭିତରଟା ବୁଲେଇଥିବେ ଆପଣମାନଙ୍କୁ, ଦେଖନ୍ତୁ।
ଏପଟେ ଚଢ଼େଇ ଅଛନ୍ତି। ଏଠି ସବୁ ଚୁଇଁ ଚୁଇଁ ଚଢ଼େଇ ଅଛନ୍ତି। ଏପଟେ ମଠର ମହାରାଜ ରହୁଛନ୍ତି ଏପଟେ। ଏପଟେ ମଠର ରୋଷଶାଳା, ଏପଟେ ତାଙ୍କ ବଗିଚା, ଏଟା ମନ୍ଦିର ଅଛି। ଏଠି ବଢ଼ିଆ ଫୁଲ ଗଛ ସବୁ ଲାଗିଛି, ଫୁଲ ଗଛ। ତ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଦୁଆର ଫୁଆର ପଡ଼ିଯାଇଛି। ଦେଖନ୍ତୁ ଭିତରଟା କେମିତି କାରୁକାର୍ଯ୍ୟ ହେଇଛି କାମ। ଠାକୁରଙ୍କର ପହଡ଼ ପଡ଼ିଯାଇଛି, ତ ଦେଖେଇ ହେବନି। ଜଲ୍ଦି ଆସିଥିଲେ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ଏଇଟା କେବଳ ଇଣ୍ଟେରିୟରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଠାକୁରଙ୍କୁ ଟିକେ ମୁଣ୍ଡିଆ ଟିକେ ମାରିଦେଇକି ଆମେ ଯିବା। ସୋ ଦେଖିପାରୁଥିବେ, ଇଏ ଆମର ବଡ଼ମଠ ମନ୍ଦିରର ଭିତର ଦୃଶ୍ୟ ଏମିତି। ଆମର ସିମ୍ବାର ପାଟି ଶୁଭୁଛି ବାହାରେ। ଏଇଟା ଠାକୁରଙ୍କ ରୋଷଶାଳା। ଏଇଟା ଯିଏ ରୋଷ କରୁଛନ୍ତି ସେ ରହୁଛନ୍ତି ଏପଟେ। ଏପଟେ ରୋଷେଇ ଫୋଷେଇ ହେଉଛି। ସେଇଟା ଠାକୁରଙ୍କର ରୋଷଶାଳା, ଏଇଟା ଏଠି ରୋଷେଇ ଫୋଷେଇ ହୁଏ। ଭାଇଙ୍କର ବଡ଼ ହଣ୍ଡା ଥୁଆ ହେଇଛି। ଏଠି ଡାଲମା, ଅରୁଆ ଡାଲମା ହେଇଛି ବୋଧେ। ଆଉ ଲିପୁ, ଲିପୁ ଦେଖନ୍ତୁ, ବାପ ପୁଅ ଖାଉଛନ୍ତି ବସିକି ସାଙ୍ଗ ହେଇକି, ମାନେ ଖାଉଛନ୍ତି ଦେଖନ୍ତୁ ବସିକି ସାଙ୍ଗ ହେଇକି, ପୁରା ଆରାମରେ ହାପୁଡ଼ୁଛନ୍ତି ପୁରା। ଲିପୁ, ଆଉ କଣ ଲାଗିବ? ଖିଆପିଆ ସରିଗଲା, ତାହେଲେ ଚାଲ ଯିବା ବାହାରିବା। ବର୍ତ୍ତମାନ ରଥ ଆସି ସାରିଲାଣି। ଆମର ଏଇଠି PS career ତରଫରୁ ପଣା କରାଯାଇଛି, ପାଣି ବ୍ୟବସ୍ଥା। ସେ କଣ? ନାଇଁ, ମୁଁ ଓଦା ହେଇଯିବି। ମୋ ପାଇଁ ଅଳ୍ପ ଆଣେ, ବେଶୀ ଆଣନା। ଆମର PS career ତରଫରୁ ପାଣି ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ରଥ ବର୍ତ୍ତମାନ ପାଖେଇ ଆସିଲାଣି। ଇୟା ଟିକେ ମୁହଁ କରି ଠାଲି ସିନା ଫଟୋଟା ଉଠେଇବି ସମସ୍ତଙ୍କର। ଏ ବୁଲି ଯିବାକୁ କହିବି ଟି।
ଯେଉଁ ପୁଷ୍ପରେ ପାଦ
ମୟା, ଠିଆ ହଉନା, ଠିଆ ହଉନା ସେଠି ଟିକେ।
ଯେଉଁ ମାଳାଟିଏ ଦେବେ ଦବା, ଯାହାଙ୍କର ମାଳା ହଉଛି କୌସ୍ତୁଭହାର।
କାଇଁ ପଳେଇ ଆଇଲୁ କିରେ? ଏଟା ଆଗକୁ ପଳେଇ ଆଇଲା ଠିକ ଟାଇମରେ। ଠିଆ ହେବା କଥା ଠିଆ ହେଇକି ଏଠି।
କରିବା ବାଗ୍ଦେବୀ ସରସ୍ୱତୀ ଯାହାଙ୍କର ପଡ଼ା ଭକତ ବିଜୟ ପାଇଁକି ଯୁଦ୍ଧେ ହୋଇଲ ଛିଡ଼ା। ଭଗବାନଙ୍କ ଦିବ୍ୟ କଥାକୁ ଶ୍ରବଣ କରନ୍ତି। ଏଇ ପବିତ୍ର ରଥଯାତ୍ରାକୁ ଦର୍ଶନ କରିବାକୁ ଗ୍ରାମର କେଇ ଜଣ ସାଙ୍ଗସାଥୀଙ୍କ ସହିତ ରଥଯାତ୍ରା ଦର୍ଶନ ଉଦ୍ଦେଶ୍ୟରେ ଦାସିଆ ବାହାରିଲା। ଆଜି ପବିତ୍ର ରଥଯାତ୍ରା, ଜଗତର ନାଥ ଜଗନ୍ନାଥ ରଥରେ ବିରାଜମାନ କରିଛନ୍ତି। ଆଜ୍ଞା, ଭକ୍ତମାନଙ୍କ ଗହଣରେ ଜଗତର ନାଥ ଜଗନ୍ନାଥଙ୍କୁ ଆଜି ଚର୍ମଚକ୍ଷୁରେ ଦର୍ଶନ କଲା। ଦର୍ଶନ କରି ଦୁଇ।
ଭଗବାନଙ୍କର ଗହଣରେ ଭଗବାନ ହଜି ଯାଇଛନ୍ତି। ସେଇ ପ୍ରଭୁଙ୍କର ଅପାର ଅନୁକମ୍ପାରୁ ଆଜି ଦୋକନ୍ଦା ଗ୍ରାମରୁ ଛୁଟି ଆସିଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ରଥରେ ଆବାହନ କରିଛନ୍ତି। ଚତୁର୍ଦ୍ଧାମୂର୍ତ୍ତିରେ ଏ ରଥ ଅତିକ୍ରମ କରି ଏ ରଥ ଚାଲିବ। ପ୍ରଭୁ ଅପାର ଅନୁକମ୍ପା ଦାନ କରି କରି ଭକ୍ତମାନଙ୍କର ଗହଣରେ।